ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି 2022 ମସିହାରେ ହେଉଥିବା ବିବାହ ଯୋଗ ବିଷୟରେ। 8ଟି ରାଶିର ଏ ବର୍ଷ ବିବାହ ଯୋଗ ହେବାକୁ ଯାଉଅଛି। 8ଟି ରାଶିର ଜାତକ ଜାତିକାମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ନେଇକରି ଆସୁଛି। ଏ ବର୍ଷ ଆପଣଙ୍କ ପାଇଁ ବହୁତ ମଙ୍ଗଳକାରୀ ହେବାକୁ ଯାଉଅଛି। 8ଟି ରାଶି ପାଇଁ ବିବାହର ଏପରି ଯୋଗ ହେଉଅଛି, ଯାହା ନିଶ୍ଚିତ କରୁଛି ଯେ ବିବାହ ନିଶ୍ଚୟ ହେବ। ଆପଣଙ୍କ ଜାତକରେ ଥିବା କିଛି ଯୋଗ, କିଛି ଦୋଷ ମଧ୍ୟ ନଷ୍ଟ ହୋଇଯିବ। ବିବାହ ପାଇଁ ବାଧା ସୃଷ୍ଟି କରୁଥିବା ଦୁଇଟି ଗ୍ରହ ଶନି ଓ ମଙ୍ଗଳ ଦ୍ୱାରା ଅଟକି ଯାଉଥିବା କାମ ନିଶ୍ଚିତ ପୂରା ହେବ। ଯେପରିକି ଶନି ଆପଣଙ୍କ ଜାତକରେ ବିଳମ୍ବ ବିବାହର କାରକ ହୋଇଥାଏ। ସେଥିପାଇଁ ଆପଣ ବହୁତ ଉପାୟ କରି ବସନ୍ତି ଏବଂ ବହୁତ ପ୍ରୟାସ କଲା ପରେ ଯାଇ 30-32 ବର୍ଷ ବୟସରେ ଯାଇକି ଆପଣଙ୍କର କେଉଁଠି ବିବାହ ହୋଇଥାଏ। ବିଶେଷ ରୂପରେ ଶନି କିମ୍ବା ମଙ୍ଗଳ କେନ୍ଦ୍ରରେ ବିରାଜମାନ ହୋଇ ଏପରି ଫଳ ଦିଅନ୍ତି। ଆଜି ମୁଁ ଆପଣଙ୍କୁ ଏପରି 8ଟି ରାଶି ବିଷୟରେ କହିବି, ଯାହାଙ୍କ ସଙ୍କଟ ହଟିବାକୁ ଯାଉଛି ଏବଂ ଜବରଦସ୍ତ ବିବାହର ଉତ୍ତମ ଯୋଗ ନିର୍ମିତ ହେଉଅଛି। ନୂଆ ବର୍ଷରେ କିଛି ମାସ 8ଟି ରାଶିଙ୍କ ପାଇଁ ଖାସ୍ ଅଟେ, ଯେଉଁ ମାସରେ ବିବାହ ପାଇଁ ଶୁଭ ଯୋଗ ରହିଛି। ଆଉ କିଛି ମାସ ଏମିତି ରହିଛି, ଯେଉଁ ମାସରେ ବିବାହ କଲେ ତା'ର ଅଶୁଭ ଫଳ ଦେଖିବାକୁ ମିଳିବ। 2022 ମସିହାରେ ଏପରି ବିବାହ ଯୋଗ ଦେଖିବାକୁ ମିଳିବ। ଯଦି ଜାତକରେ ମଧ୍ୟ କୌଣସି ଦୋଷ ଥାଏ, ତାହା ମଧ୍ୟ ଖଣ୍ଡନ ହୋଇଯିବ। ଯଦି ଆପଣ ପ୍ରକୃତରେ ପ୍ରୟାସରତ ଅଛନ୍ତି ଏବଂ ବିବାହ କରିବାକୁ ଚାହୁଁଥାନ୍ତି, ତେବେ ନିଶ୍ଚୟ ଆପଣଙ୍କର ବିବାହ ହୋଇଯିବ। ଆପଣଙ୍କ ପାଇଁ ବହୁତ ବେଶୀ ଶୁଭ ଯୋଗ ତିଆରି ହେଉଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ମୁଁ ଆପଣଙ୍କୁ ଜଣାଇବି ସେଇ 8ଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ମୁଁ ଆପଣଙ୍କୁ ପ୍ରଥମରୁ କହିଦେଉଛି, ଯେଉଁ ରାଶି ବିଷୟରେ ଆଗକୁ ମୁଁ କହିବି ତାହା ଚନ୍ଦ୍ର ରାଶି ଉପରେ ଆଧାରିତ। ସର୍ବପ୍ରଥମେ ମୁଁ କହିବି ମେଷ ରାଶି। ମେଷ ରାଶି ବାଲା ଖୁସି ହେଇଯାଆନ୍ତୁ। ଆଗାମୀ ବର୍ଷ ଆପଣଙ୍କ ରାଶିରେ ବିବାହ ପାଇଁ ବହୁତ ଭଲ ଯୋଗ ନିର୍ମାଣ ହେଉଛି। ଶନି, ରାହୁ, ମଙ୍ଗଳ ଦ୍ୱାରା ନିର୍ମିତ ଯେଉଁ ଖରାପ ପ୍ରଭାବ ସୃଷ୍ଟି ହେଉଥିଲା, ତାହା ନଷ୍ଟ ହୋଇଯିବ। ମେଷ ରାଶିର ଜାତକ ଜାତିକାଙ୍କ ପାଇଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏଇ 3 ମାସରେ ହିଁ ଆପଣଙ୍କର ବିବାହର ପ୍ରବଳ ଯୋଗ ହେଉଅଛି। ତାପରେ ପୁଣି 13 ଏପ୍ରିଲ ପରେ ଖରାପ ସମୟ ଆସିବ ବିବାହ ପାଇଁ। 13 ଏପ୍ରିଲ ପରେ ଆପଣ ବିବାହ କରନ୍ତୁ ନାହିଁ। ଏହା ଆପଣଙ୍କର ବୈବାହିକ ଜୀବନ ଅଶାନ୍ତି ଏବଂ କଷ୍ଟଦାୟକ ହେବାର ସୂଚନା ଦେଉଛି। ଦ୍ୱିତୀୟରେ ଆମେ ଜାଣିବା ବୃଷ ରାଶି। ବୃଷ ରାଶି ପାଇଁ ଏପ୍ରିଲରୁ ନେଇ ଡିସେମ୍ବର ମାସ ପର୍ଯ୍ୟନ୍ତ ବିବାହର ଯୋଗ ଅଛି। ଏପ୍ରିଲ ମାସ ଆଗରୁ ବିବାହ କରିବା ଆପଣଙ୍କ ପାଇଁ କଷ୍ଟସାଧକ ରହିବ। ତୃତୀୟ ରାଶି ହେଉଛି ସିଂହ ରାଶି। ସିଂହ ରାଶିମାନଙ୍କ ପାଇଁ ଜାନୁଆରୀରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବିବାହର ପ୍ରବଳ ଯୋଗ ରହିଛି। ଯଦି ଆପଣ ପ୍ରୟାସରତ ଅଛନ୍ତି, ଅବଶ୍ୟ ଆପଣଙ୍କର ବିବାହ ହୋଇଯିବ। ଚତୁର୍ଥ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶି ଆପଣଙ୍କ ପାଇଁ ଅପ୍ରିଲ ମାସରୁ ଆରମ୍ଭ କରି ନଭେମ୍ବର ମାସ ପର୍ଯ୍ୟନ୍ତ ବିବାହର ଯୋଗ ରହିଛି। ଯଦି ଆପଣ ପ୍ରୟାସରତ ଅଛନ୍ତି, ତେବେ ବିବାହ ନିଶ୍ଚିତ ସମ୍ଭବ। ଧନୁରାଶି। ପଞ୍ଚମ ରାଶିଟି ହେଉଛି ଧନୁରାଶି। ଧନୁରାଶି ବାଲାଙ୍କ ପାଇଁ ଜାନୁଆରୀ, ଫେବୃଆରୀ ମାସରେ ବିବାହର ଉତ୍ତମ ଯୋଗ ରହିଛି। ଯଦି ଆପଣ ବିବାହ ଯୋଗ୍ୟ ଅଛନ୍ତି ଏବଂ ପ୍ରୟାସରତ ଅଛନ୍ତି, ତେବେ ନିଶ୍ଚିତ ବିବାହ ସମ୍ଭବ ହେବ। ସୁଯୋଗ୍ୟ ଜୀବନସାଥୀ ମିଳିବାର ସମ୍ଭାବନା ମଧ୍ୟ ରହିଛି। ଷଷ୍ଠ ରାଶିଟି ହେଉଛି ମକର ରାଶି। ଆପଣଙ୍କ ପାଇଁ ମେରୁ ଆରମ୍ଭ କରି ଡିସେମ୍ବର ମାସ ପର୍ଯ୍ୟନ୍ତ ବିବାହର ଉତ୍ତମ ଯୋଗ ରହିଅଛି। କୁମ୍ଭ ରାଶି। ସପ୍ତମ ରାଶିଟି ହେଉଛି କୁମ୍ଭ ରାଶି। ଆପଣଙ୍କର ଜାନୁଆରୀ, ଫେବୃଆରୀ ଓ ମାର୍ଚ୍ଚ ଏଇ 3ଟି ମାସରେ ବିବାହର ଉତ୍ତମ ଯୋଗ ରହିଛି। ବିବାହ ନିଶ୍ଚୟ ସମ୍ଭବ ହେବ। ମୀନ ରାଶି। ଶେଷ ରାଶିଟି ହେଉଛି ମୀନ ରାଶି। ଆପଣଙ୍କ ପାଇଁ ଅପ୍ରିଲରୁ ଆରମ୍ଭ କରି ନଭେମ୍ବର ମାସ ପର୍ଯ୍ୟନ୍ତ ବିବାହ ପାଇଁ ଉତ୍ତମ ଯୋଗ ରହିଛି। ସେପ୍ଟେମ୍ବର ମାସରେ ଉତ୍ତମ ପ୍ରସ୍ତାବ ଆସିବାର ବହୁତ ସମ୍ଭାବନା ରହିଛି। ଆପଣ ପ୍ରୟାସରତ ଥିଲେ ନିଶ୍ଚୟ ସମ୍ଭବ। ଫ୍ରେଣ୍ଡସ୍, ମୁଁ ଆଉ ବାକି 4ଟି ରାଶିଙ୍କ ବିଷୟରେ କହିବି। ବାକି ଯେଉଁ 4ଟି ରାଶି ରହିଲେ ମିଥୁନ, କର୍କଟ, ତୁଳା, ବିଛା, ଏହି ରାଶି ଥିବା ବ୍ୟକ୍ତିବିଶେଷଙ୍କ ପାଇଁ 50% ବିବାହର ଯୋଗ ବନୁଛି। ଯଦି ଆପଣ ଏହି ବର୍ଷରେ ବିବାହ କରିବାକୁ ସ୍ଥିର କରୁଥାନ୍ତି, ତେବେ ଏହା ଆପଣଙ୍କ ପାଇଁ ଆଦୌ ଉଚିତ ହେବ ନାହିଁ। ଆପଣଙ୍କର ବୈବାହିକ ଜୀବନ ଅଶାନ୍ତି, କଷ୍ଟଦାୟକ ରହିବ। ଯଦି ବିବାହ ହୁଏ, ତେବେ ଆପଣ ନିଶ୍ଚୟ ପଶ୍ଚାତାପ କରିବେ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଆମର ଭିଡ଼ିଓଟି, ବିବାହ ଯୋଗ 2022ରେ କେଉଁ କେଉଁ ରାଶିମାନଙ୍କ ପାଇଁ ବିବାହର ପ୍ରବଳ ଯୋଗ ରହିଛି ଆଉ କେଉଁ ରାଶିଙ୍କ ପାଇଁ ବିବାହର ଆଦୌ ଯୋଗ ନାହିଁ ବିଷୟରେ ଭିଡ଼ିଓଟି ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ please like, comment and subscribe କରନ୍ତୁ। ରହିଲି, ନମସ୍କାର।